ଅବିଭକ୍ତ କୋରାପୁଟ ଜିଲ୍ଲାରେ ନକଲି ଡ୍ରାଇଭିଂ ଲାଇସେନ୍ସ ରାକେଟ୍, ହିତାଧିକାରୀ ମଧ୍ୟରେ ହଇଚଇ ସୃଷ୍ଟି। ନିରୀହ ଆଦିବାସୀ ଲୋକଙ୍କୁ ଡ୍ରାଇଭିଂ ଲାଇସେନ୍ସ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇ ଟଙ୍କା ଆଦାୟ କରିବା ସହ ଜାଲ୍ ଲାଇସେନ୍ସ ପ୍ରଦାନ କରୁଥିବା ଜନୈକ ଠକକୁ ବେପାରୀଗୁଡ଼ା ପୋଲିସ ଗିରଫ କରିଛି। ନିଜେ ପାଇଥିବା ଡ୍ରାଇଭିଂ ଲାଇସେନ୍ସ ଜାଲ୍ ବୋଲି ଜାଣିବା ପରେ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ମାଝିଗୁଡ଼ା ପଞ୍ଚାୟତର ମହୁଲପୁଟ ଗ୍ରାମର ନାରାୟଣ ମାଲିକ ଲିଖିତ ଅଭିଯୋଗ ଆଧାର କରି ବୈପାରିଗୁଡ଼ା ପୋଲିସ ଜୟପୁରର ମହେନ୍ଦ୍ର ଖେମଙ୍କୁ ଆଜି ଗିରଫ କରିବା ପରେ ଏହି ଘଟଣା ପର୍ଦ୍ଦାଫାଶ ହୋଇଛି। ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ସୂଚନା ଅନୁଯାୟୀ, ମହେନ୍ଦ୍ର ନିରୀହ ଆଦିବାସୀ ଲୋକଙ୍କୁ ଦୁଇଚକିଆ ଏବଂ ଚାରିଚକିଆ ଯାନ ପାଇଁ ଡ୍ରାଇଭିଂ ଲାଇସେନ୍ସ ଯୋଗାଇ ଦେବାକୁ କହି ସେମାନଙ୍କଠାରୁ ଟଙ୍କା ଆଦାୟ କରୁଥିଲା। ସେ କେତେବେଳେ ନିଜକୁ ଆରଟିଓ ଅଫିସର ଏଜେଣ୍ଟ ତ ଆଉ କେତେବେଳେ ଆରଟିଓ ଅଫିସର କର୍ମଚାରୀ ବୋଲି ପରିଚୟ ଦେଇ ଠକୁଥିଲେ। ବିଶେଷ କରି ଗ୍ରାମାଞ୍ଚଳରେ ରହୁଥିବା ନିରୀହ ଆଦିବାସୀ ଲୋକଙ୍କୁ ସେ ନିଜ ଠକାମିର ଶିକାର କରୁଥିଲେ। ଏହାର ଚେର ବୈପାରିଗୁଡ଼ା, କୁନ୍ଦୁରା, ଲମତାପୁଟ ବ୍ଲକ ପର୍ଯ୍ୟନ୍ତ ଲମ୍ବିଥିଲା। ଦୁଇଚକିଆ ଯାନ ପାଇଁ 2000ରୁ 3000 ଟଙ୍କା ଏବଂ ଚାରିଚକିଆ ଯାନ ପାଇଁ 4000ରୁ 5000 ଟଙ୍କା ଆଦାୟ କରି ଜାଲ୍ ଲାଇସେନ୍ସ ଯୋଗାଉଥିଲା। ନାରାୟଣ ମାଳି ଜାଲ୍ ଲାଇସେନ୍ସ ପାଇଥିବା ଜାଣି ପୁଲିସରେ ଏତଲା ଦେଇଥିଲେ। ମହେନ୍ଦ୍ରକୁ ଗିରଫ କରିବା ପରେ ବର୍ତ୍ତମାନ ଶତାଧିକ ବ୍ୟକ୍ତିଙ୍କ ମଧ୍ୟ ନିଜ ପାଇଥିବା ଲାଇସେନ୍ସ ଜାଲ୍ ବୋଲି ଜାଣି ଥାନାରେ ଏତଲା ଦେଇଥିବା ଏସ୍ଡିପିଓ ଶ୍ରୀ ବେହେରା ସୂଚନା ଦେଇଛନ୍ତି। ମହେନ୍ଦ୍ର ଗୋଟିଏ ଗ୍ୟାରେଜରେ କାମ କରୁଥିବାରୁ ଆରଟିଓ ଅଫିସରେ ପ୍ରଦାନ କରାଯାଉଥିବା ଲାଇସେନ୍ସ ସମ୍ପର୍କରେ ଜ୍ଞାତ ଥିବାରୁ ନିଜ ଘରେ ଲ୍ୟାପଟପ୍ ଓ ରଙ୍ଗୀନ ପ୍ରିଣ୍ଟର ତଥା ଅନ୍ୟ ଆବଶ୍ୟକୀୟ ସାମଗ୍ରୀ ରଖି ଜାଲ୍ ଲାଇସେନ୍ସ ପ୍ରସ୍ତୁତ କରୁଥିବା ପ୍ରକାଶ କରିଛନ୍ତି। ଗିରଫ ମହେନ୍ଦ୍ରକୁ ବିଭିନ୍ନ ଧାରାରେ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଗଣମାଧ୍ୟମ ଦ୍ୱାରା ସାଧାରଣ ଲୋକଙ୍କୁ ସୂଚନା ଦେଇ କହିଛନ୍ତି ଯେ ଅନଲାଇନ୍ ମାଧ୍ୟମରେ କିମ୍ବା ସିଧାସଳଖ ଆରଟିଓ ଅଫିସକୁ ଯାଇ ଡ୍ରାଇଭିଂ ଲାଇସେନ୍ସ ହାସଲ କରନ୍ତୁ ଏବଂ ଏଭଳି ଠକମାନଙ୍କର ଶିକାର ନ ହୁଅନ୍ତୁ। ଏହି କେସ୍ଟିକୁ ବୈପାରିଗୁଡ଼ା ଥାନା ଆଇଆଇସି ଅଶ୍ୱିନୀ ପଟ୍ଟନାୟକ ତଦନ୍ତ କରୁଛନ୍ତି। ବୈପାରିଗୁଡ଼ାରୁ ସୌମେନ୍ଦ୍ର ପଟ୍ଟନାୟକ, ଓଡ଼ିଶା ଖବର।